ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ତିଆରି କରିବା କାଙ୍ଗୁ ଉପମା। ଏହାର ବହୁତ ହେଲ୍ଥ ବେନିଫିଟ୍ସ ଅଛି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଉପମା। ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ରେସିପି ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। କାଙ୍ଗୁ ଉପମା ପାଇଁ ମୁଁ ଏଠି ନେଇଛି 200 ଗ୍ରାମ କାଙ୍ଗୁ। ଏହାକୁ ବି ଫକ୍ସଟେଲ୍ ମିଲେଟ୍ କୁହନ୍ତି ଇଂଲିଶରେ। ତ ଏଇଠି କିଛି ଭେଜିଟେବଲ୍ସ ମୁଁ ଉପମାରେ ଆଡ଼୍ କରୁଛି। ତ ସେଥିପାଇଁ ନେଇଛି ଗାଜରକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଫ୍ରାଏଡ଼୍ କାଜୁ ନେଇଛି, ତ ସୋରିଷ ନେଇଛି 1/4 ଟି ସ୍ପୁନ୍, ଆଉ ଟିକେ ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ, କିଛି ବିନ୍ସକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ମୁଁ ନଡ଼ିଆ କୋରା ଏଇଠି ୟୁଜ୍ କରିଛି ଆଉ ନଡ଼ିଆ ତେଲରେ ମୁଁ ଏହାକୁ ଉପମା ବନାଉଛି। ଆପଣ ଚାହିଁଲେ ଏହାକୁ ରିଫାଇନ୍ ତେଲରେ ବି ତିଆରି କରିପାରିବେ। ସ୍ୱାଦ ଅନୁସାରେ ଲୁଣ, କିଛି ଭୃସଙ୍ଗା ପତ୍ର, କିଛି ଧଣିଆ ପତ୍ର ଆଉ 2ଟି କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି। ଗୋଟେ ପିଞ୍ଚ ହେଙ୍ଗୁ ବି ନେଇଛି। ତେବେ ଚାଲନ୍ତୁ ପ୍ରଥମେ କାଙ୍ଗୁକୁ ଗୋଟେ ବଡ଼ ବାଉଲକୁ ନେଇଯିବା। ଦେଖନ୍ତୁ, ମୁଁ ଯେତିକି କାଙ୍ଗୁ ନେଇଛି ସେ ଅନୁସାରେ ମୋତେ ପାଣି ନେବାକୁ ପଡ଼ିବ, ତ ମୁଁ ସେଥିପାଇଁ ମେଜରମେଣ୍ଟ କରିକିନି ନେଇଛି କାଙ୍ଗୁ। ତ ବର୍ତ୍ତମାନ ମୁଁ ଗୋଟେ ବଡ଼ ବାଉଲରେ ସବୁ କାଙ୍ଗୁ ଦେଇଦେଇଛି। କାଙ୍ଗୁରେ ବାଲି ଧୂଳି ବହୁତ ଥାଏ, ତ ଗୋଡ଼ି ବି ରହିଯାଇଥାଏ। ତାକୁ ଭଲ ଭାବରେ ଧୋଇ ନେବା ପାଇଁ ମୁଁ ବଡ଼ ବାଉଲକୁ ଏହାକୁ ଦେଇଦେଇଛି। ତେବେ ଏହାକୁ ଭଲ ଭାବରେ 3ରୁ 4 ଥର ଏହାକୁ ଭଲ ଭାବରେ ଧୋଇ ନେବେ ପ୍ରଥମେ। ଦେଖନ୍ତୁ କେତେ ମଇଳା ପାଣି ବାହାରୁଛି। ତ ଏହାକୁ 3-4 ଥର ଧୋଇଲା ପରେ ଯାହା ବାଲି ଗୋଡ଼ି ଥିବ, ତ ଏଇ ପ୍ରଣାଳୀରେ ଆମେ ଯଦି ଗୋଟେ ଥର ଧୋଇ ନେବା ତାହେଲେ ସବୁ ବାଲି ବି ତଳେ ରହିଯିବ, ବାଲି ଗୋଡ଼ି ଯାହା ବି ଥିବ ସବୁ ରହିଯିବ ତଳେ। ମୁଁ ଗୋଟେ ଥର ଏଇ ପ୍ରୋସେସ୍ରେ ଧୋଇ ନେଇଛି। ଆପଣ ଦେଖି ନିଅନ୍ତୁ ଲାଷ୍ଟରେ କେତେ ଗୋଡ଼ି ବାହାରିବ ଏଇଥିରୁ କାଙ୍ଗୁରୁ। ଆପଣଙ୍କୁ ଯଦି ଡାଉଟ୍ ହେଉଛି କି ନାଇଁ ଆଉ ଗୋଡ଼ି ରହିଯାଇଥିବ ବୋଲି, ଆପଣ ସେକେଣ୍ଡ ଟାଇମ୍ ବି ଏଇ ପ୍ରୋସେସ୍ରେ ଧୋଇ ନିଅନ୍ତୁ। ଆପଣ ଏଇ ପ୍ରୋସେସ୍ରେ ଯଦି ଚାଉଳ, ବିରି, ମାଣ୍ଡିଆ, କୋଳଥ, କୌଣସି ଡାଲି ଜାତୀୟ ଜିନିଷକୁ ବି ଧୋଇପାରିବେ। ଯେଉଁଥିରେ ଲାଗୁଛି ଆପଣଙ୍କୁ ବାଲି ଗୋଡ଼ି ଅଛି, ତ ଆପଣ ଧୋଇବା ଟାଇମ୍ରେ ଏମିତି ଧୋଇ ନିଅନ୍ତୁ। ଗୋଟେ ଥର ବା ଦୁଇଥର ଧୋଇ ନେଲେ ଆପଣଙ୍କର ଯାହା ବି ବାଲି ଗୋଡ଼ି ଥାଏ ସେସବୁ ଅଲଗା ହେଇଯାଇଥାଏ। ତେବେ ବର୍ତ୍ତମାନ ମୋର ଏ କାଙ୍ଗୁ ଧୁଆ ହେଇଗଲାଣି। ତ ଦେଖନ୍ତୁ କେତେ ସାରା ବାଲି ଗୋଡ଼ି ବାହାରିଛି ଏଥିରେ ଲାଷ୍ଟରେ। ତ ମୋତେ ଆଉ ଲାଗୁଛି ଏଥିରେ ନାହିଁ ବୋଲି। ତେବେ ଚାଲନ୍ତୁ ଏହାର ମେଜରମେଣ୍ଟ ଅନୁସାରେ ପାଣି ନେଇଯିବା। ତ ମୁଁ 200 ଗ୍ରାମ ନେଇଛି କାଙ୍ଗୁ, ତ ସେଥିପାଇଁ ମୁଁ 350 mlର ପାଣି ନେବି। ତ ମୁଁ ଯେଉଁ ଜାଗାରେ ନେଇଥିଲି କାଙ୍ଗୁ ସେଇଟା 200 ଗ୍ରାମ ଥିଲା, ତ ମୁଁ ସେଇଥିରେ ଗୋଟେ ନେବି ଆଉ ହାଫ୍ରୁ ଟିକେ ଅଧିକ ପାଣି ନେଇଛି। ତ ମୁଁ ସେ ପାଣି ମେଜରମେଣ୍ଟ କରିକିନି ରଖିଦେଇଛି ଏଥିରେ। ତେବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ମୁଁ ଏଇ ଯେଉଁ ଉପମା କରିଛି ସେଇଟାକୁ ମୁଁ ପ୍ରେସର୍ କୁକର୍ରେ ତିଆରି କରିଛି। ଆପଣ ଚାହିଁଲେ କଡ଼େଇରେ ତିଆରି କରିପାରିବେ, ତ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏହାକୁ ପ୍ରେସର୍ କୁକର୍ରେ କରିଛି। ତ ପ୍ରେସର୍ କୁକର୍ ଗରମ ହେଇଗଲାଣି। ବର୍ତ୍ତମାନ ଦେଇଦେବା ଏଥିରେ 3 ସ୍ପୁନ୍ ନଡ଼ିଆ ତେଲ। ତ ମୁଁ ଏଇଟାକୁ ନଡ଼ିଆ ତେଲରେ କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ। ତ ତେଲ ଗରମ ହେଇଗଲାଣି ଦେଖନ୍ତୁ। ବର୍ତ୍ତମାନ ଦେଇଦେବା ରଖିଥିବା ସୋରିଷ ସବୁ। ବର୍ତ୍ତମାନ ସୋରିଷ ସବୁ ଫୁଟିଗଲାଣି, ଦେଇଦେବା ରଖିଥିବା ହେଙ୍ଗୁ। ତ ମୁଁ ଗୋଟେ ପିଞ୍ଚ ହିଙ୍ଗୁ ଏଇଥିରେ ଦେଇଛି। ବର୍ତ୍ତମାନ ଦେଇଦେବା ଏଇଥିରେ କାଟି ରଖିଥିବା କଞ୍ଚା ଲଙ୍କା, ଟିକେ ଫ୍ରାଏ କରିନେବା ଏହାକୁ। ତାପରେ ଦେଇଦେବା ଏଇଥିରେ କାଟି ରଖିଥିବା ସବୁ ପିଆଜ। ଏହାକୁ ବି ଭଲ ଭାବରେ ଟିକେ ଫ୍ରାଏ କରିନେବା 2-3 ମିନିଟ୍ ପର୍ଯ୍ୟନ୍ତ। ଏହାକୁ ହାଲକା ଫ୍ରାଏ କଲା ପରେ ମୁଁ ଏଥିରେ ଦେଇଦେଉଛି ରଖିଥିବା ଭୃସଙ୍ଗା ପତ୍ର। ବର୍ତ୍ତମାନ ଏଥିରେ କାଟି ରଖିଥିବା ସବୁ ଭେଜିଟେବଲ୍ସ ଦେଇକିନି ଆଉ ଟିକେ ଫ୍ରାଏ କରିନେବା। ଭେଜିଟେବଲ୍ସ ମୁଁ ଏଠି ତ ଖାଲି ଗାଜର ଆଉ ବିନ୍ସକୁ ୟୁଜ୍ କରିଛି, ତ ଏସବୁ ଦେଇଦେବା। ତ ଟିକେ ଫ୍ରାଏ କରିନେବା। ଗୋଟେ ମିନିଟ୍ ଫ୍ରାଏ କଲା ପରେ ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଟିକେ ଦେଇଦେବା ଏଥିରେ। ମୁଁ ଏଠି ଗୋଟେ ଟି ସ୍ପୁନ୍ର ଲୁଣ ଦେଇଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ। ତ ମୁଁ 1/4 ଟି ସ୍ପୁନ୍ର ଦେଇଛି ହଳଦୀ ଗୁଣ୍ଡ। ତ ବର୍ତ୍ତମାନ ଏହାକୁ ଟିକେ ଭଲକିନି ଫ୍ରାଏ କରିନେବା।
2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କଲା ପରେ ଦେଇଦେବା ଏଥିରେ ରଖିଥିବା କାଙ୍ଗୁ। ବର୍ତ୍ତମାନ କାଙ୍ଗୁକୁ ଦେଇକିନି ବି 3-4 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା କୋରା ନଡ଼ିଆ। ଏହାକୁ ବି ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ଏହାକୁ ତିଆରି କରିବା ବହୁତ ସହଜ। ବର୍ତ୍ତମାନ ଦେଇଦେବା ଏଇଥିରେ ଯେତିକି ଆମେ ମେଜରମେଣ୍ଟ କରି ରଖିଥିଲେ ପାଣି, ସେ ପାଣି ସବୁ ଏଇଥିରେ ଦେଇଦେବା। ତ ବର୍ତ୍ତମାନ ଏହାକୁ ଟିକେ ଗୋଳେଇ ନେବା। ତ ଯେତେବେଳେ ଏଇଟା ଫୁଟିବା ଷ୍ଟାର୍ଟ ହେବ, ତ ଏହାର ଲିଡ୍ ଆମେ ବନ୍ଦ କରି 3ଟା ହୁଇସିଲ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆର ଲିଡ୍ ବନ୍ଦ କରିଦେଇଛି। ତ 3ଟା ହୁଇସିଲ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଟିକେ କୁକ୍ କରିନେବା। ବର୍ତ୍ତମାନ 3ଟା ହୁଇସିଲ୍ ହେଇଯାଇଛି ଆଉ କୁକର୍ ବି ପୁରା ଥଣ୍ଡା ହେଇଯାଇଛି। ଚେକ୍ କରିନେବା ଆମର ଉପମା ରେଡ଼ି ହେଇଛି କି ନାହିଁ। ବର୍ତ୍ତମାନ ଦେଖିନିଅନ୍ତୁ, ଉପମା ପୁରା ପରଫେକ୍ଟ ଅଛି। ଏହାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ବହୁତ ଭଲ ଭାବରେ କାଙ୍ଗୁ ସବୁ ସିଝି ଯାଇଛି। ବର୍ତ୍ତମାନ ଆମ ଉପମା ରେଡ଼ି ହେଇଯାଇଛି। ଏଥିରେ ରଖିଥିବା ସବୁ ଫ୍ରାଏଡ଼୍ କାଜୁ ଦେଇ ଦେଇକିନି ମିକ୍ସ କରିନେବା। ଯଦି ଏପର୍ଯ୍ୟନ୍ତ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଏହାକୁ ଗରମ ଗରମ ସର୍ଭ କରିବା। କାଟି ରଖିଥିବା ଧନିଆ ପତ୍ର ସହିତ ମୁଁ ଏହାକୁ ଭଲ ଭାବରେ ଗାର୍ନିସ୍ କରିନେଇଛି। ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ତେବେ ଡେରି ନକରି ଯଦି ଆପଣଙ୍କ ପାଖରେ କାଙ୍ଗୁ ଅଛି, ତେବେ ଫଟାଫଟ ଏହି ରେସିପିକୁ ଟ୍ରାଏ କରନ୍ତୁ। କାଙ୍ଗୁର ବହୁତ ହେଲ୍ଥ ବେନିଫିଟ୍ସ ଅଛି ଆଉ ଆପଣ ଏଥିରେ ବି ଚାହିଁଲେ ବହୁତ ସାରା ରେସିପି ତିଆରି କରିପାରିବେ। କାଙ୍ଗୁରେ ମଧ୍ୟ କ୍ଷୀରି ହେଇଥାଏ, ଦୋସା ହେଇଥାଏ। ମୁଁ ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ।